ଟ୍ରକ୍ ସହ ଚୋରି ହୋଇଗଲା ଲୋଡ୍ ଥିବା କୋଟି କୋଟି ଟଙ୍କାର ପାଇପ୍। ହିନ୍ଦୀ ଚଳଚ୍ଚିତ୍ର ଷ୍ଟାଇଲରେ ହୋଇଯାଇଥିଲା ଚୋରି। ମିଳିନଥିଲା ପାଇପ୍ ବୋଝେଇ ଟ୍ରକ୍ର ପତ୍ତା। ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ଥାନାର ଚାଡ଼ିହରିପୁର ନିକଟରେ ରହିଛି Sterling Industries and Cogent Steel Pipe Limited company. ଚଳିତ ମାସ 14 ତାରିଖ ଦିନ ପାଇପ୍ ବୋଝେଇ ଟ୍ରକ୍ ବାହାରିଥିଲା ନିଜ ଗନ୍ତବ୍ୟ ପଥରେ। ଟ୍ରକ୍ ଯାଇଥିଲା ଝାଡ଼ଖଣ୍ଡର ବୋକାରୋ ଅଭିମୁଖେ। ମାତ୍ର ଧାର୍ଯ୍ୟ ସମୟ ସୀମା ପରେ ମଧ୍ୟ ଟ୍ରକ୍ଟି ବୋକାରୋରେ ପହଞ୍ଚି ନଥିଲା। 5 ଦିନ ପରେ, ଅର୍ଥାତ୍ ଚଳିତ ମାସ 19 ତାରିଖରେ କମ୍ପାନୀ ତରଫରୁ ବୀରମିତ୍ରପୁର ଥାନାରେ ହୋଇଥିଲା ଲିଖିତ ଅଭିଯୋଗ। ଏତଲା ପାଇବା ପରେ ସୁନ୍ଦରଗଡ଼ ପୋଲିସ ତତ୍ପରତା ଦେଖାଇ କରିଥିଲା ଛାନଭିନ। ସୁନ୍ଦରଗଡ଼ ଏସ୍ପି ପ୍ରତ୍ୟୁଷ ଦିବାକରଙ୍କ ନିର୍ଦ୍ଦେଶ କ୍ରମେ ବୀରମିତ୍ରପୁର ପୋଲିସ ଗଠନ କରିଥିଲା ଏକ ସ୍ୱତନ୍ତ୍ର ଟିମ୍। ଛାନଭିନ ଆରମ୍ଭ ହୋଇଥିଲା ଓଡ଼ିଶାରୁ ଝାଡ଼ଖଣ୍ଡ। ଚାଲିଥିଲା ଜୋରଦାର ତଦନ୍ତ। ଶେଷରେ ମିଳିଥିଲା ବୀରମିତ୍ରପୁର ପୋଲିସକୁ ବିରାଟ ସଫଳତା। ଚୋରି ଟ୍ରକକୁ ଉଦ୍ଧାର କରିଥିଲା ବୀରମିତ୍ରପୁର ପୋଲିସ। ପୋଲିସ ଝାଡ଼ଖଣ୍ଡରୁ ଉଦ୍ଧାର କରିଛି ଟ୍ରକ୍। ଚୋରି ହୋଇଯାଇଥିବା JH 11 R 3112 truck ସହ ଲୁହା ପାଇପ୍କୁ ମଧ୍ୟ ଜବତ କରିଛି ପୋଲିସ। ଡ୍ରାଇଭର ଅବଦୁଲ୍ଲା ଅନସାରୀ ଟ୍ରକ୍ଟିକୁ ଚୋରି କରିବା ଉଦ୍ଦେଶ୍ୟରେ ଫେରାର ହୋଇଯାଇଥିଲା। ତେବେ ଟ୍ରକ୍ ଚାଳକ ଅବଦୁଲ୍ଲା ଅନସାରୀକୁ ପୋଲିସ ଝାଡ଼ଖଣ୍ଡ ରାଜ୍ୟର ରାଜଧାନୀ ରାଞ୍ଚିରୁ ଗିରଫ କରିଥିବା ଜଣାପଡ଼ିଛି। ଘଟଣାରେ ମାଷ୍ଟର ମାଇଣ୍ଡ ହାଫିଜୁଲ ଅନସାରୀ ଲୋହରଦାଗା କୋଡୁ ଅଞ୍ଚଳରୁ ଗିରଫ କରିଛି ପୋଲିସ। ଦୁଇ ଜଣଙ୍କ ସହିତ ଲୁହା ପାଇପ୍ ବୋଝେଇ ଟ୍ରକ୍କୁ କିଣିଥିବା ସିମିଡାଗା ଅଞ୍ଚଳର ସଲମାନ ଖାଁଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ଗାଡ଼ିରେ ମୋଟ 15,640 ମେଟ୍ରିକ୍ ଟନ୍ ଲୁହା ପାଇପ୍ ଥିଲାବେଳେ ମାତ୍ର 8 ଟନ୍ ମାଲକୁ ଜବତ କରିବାରେ ସକ୍ଷମ ହୋଇଛି ପୋଲିସ। ଏହି ଘଟଣାରେ ତିନି ଜଣ ଗିରଫ ହୋଇଥିବା ବେଳେ ଦୁଇ ଜଣ ଫେରାର ଅଛନ୍ତି। ଫେରାର ଦୁର୍ବୃତ୍ତଙ୍କୁ ପୋଲିସ ଖୋଜୁଛି। ଅପରପକ୍ଷରେ ଉକ୍ତ ଟ୍ରକରେ ନକଲି ନମ୍ବର ବ୍ୟବହୃତ ହୋଇଥିବା ଜଣାପଡ଼ିଛି। ଚୋରି ହୋଇଯାଇଥିବା ଲୁହା ପାଇପ୍ର ମୂଲ୍ୟ 14 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ପୋଲିସ ସୂଚନା ଦେଇଛି। ଆଜି ଏ ସମ୍ବନ୍ଧରେ ବୀରମିତ୍ରପୁର ଥାନାରେ ଏକ ସାମ୍ବାଦିକ ସମ୍ମିଳନୀ କରି ଏସ୍ଡିପିଓ ସୁଶାନ୍ତ କୁମାର ଦାସ ସାମ୍ବାଦିକଙ୍କୁ ଏ ବିଷୟରେ ଅବଗତ କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ବୀରମିତ୍ରପୁର ଥାନା ଅଧିକାରୀ ଆଶିଷ କୁମାର ଜେନା, କୁଆରମୁଣ୍ଡା ଫାଣ୍ଡି ଅଧିକାରୀ ଉଭୟ କୁମାର ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ରୁ ହେମନ୍ତ କୁମାର ଦିଓଗିରିଆଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।